ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଏବେ ଭାଦ୍ରବ ମାସରେ ବହୁତ ସାରା ପର୍ବ ଅଛି, ଭଲ ଭାବରେ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ସ୍କିନ୍ର କେୟାର ନେଇଥାନ୍ତୁ। ତ ଚାଲନ୍ତୁ, ଆଜି ବେଶୀ କିଛି କଥା ହେବାନି, କାରଣ ଆଜିର ଭିଡ଼ିଓ ହେଉଛି ଜନ୍ମାଷ୍ଟମୀ ଦିନ ମୁଁ ଏଇ ଭିଡ଼ିଓଟା କରୁଛି। ତ ବିଲକୁଲ ବି ଟାଇମ୍ ନାହିଁ, ବହୁତ ଜଣଙ୍କ ପାଖରେ ଏଇଭଳିଆ ଅବସ୍ଥା ହେଇଥିବ। ତ ଦେଖନ୍ତୁ, ମୋର ଏବେ ଫେସ୍ରେ କିଛି ନାହିଁ ଆଉ କାମ ସବୁ କରିସାରିଲା ପରେ କେମିତି ଆପଣମାନେ ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ଆଣିବେ ଫେସ୍ରେ କିଛି ନ କରିକି, ମାନେ ନର୍ମାଲ କ୍ରିମ୍ ପାଉଡର ଲଗେଇକି ଆପଣ କେମିତି ଗ୍ଲୋ ଆଣିପାରିବେ। ଚାଲନ୍ତୁ, ଦୁଇଟି ଷ୍ଟେପ୍ ବତେଇବି, ବେଶୀ ନୁହେଁ। ତ ଫାଷ୍ଟ ଫେସ୍କୁ କ୍ଲିନ୍ କରିଦେବା, କାରଣ ଯେହେତୁ ଆମେ ନିଆଁ ପାଖରେ ଠିଆ ହେଇକି କାମ କରୁଛେ ନା, ତ ଫେସ୍ରେ ନିହାତି ଭାବରେ ଡଷ୍ଟ ଲାଗିଥିବ, କାହିଁକିନା ତେଲ ଚିଟକା ଏସବୁ ଜିନିଷ ରହୁଛି। ତ ଫାଷ୍ଟ ଆପଣ ଗୋଟେ ୱାଇପ୍ସରେ ହଉ ବା ଖାଲି ପାଣିରେ ଫେସ୍କୁ ଭଲସେ ଟିକେ ଧୋଇନେବେ। ତ ଫାଷ୍ଟ ଷ୍ଟେପ୍ ଆମର ହେଇଗଲା ଏଇଟା। ତ ସେକେଣ୍ଡ ଆମେ କ'ଣ କରିବା? ମୁଁ ଏଠି ନେଇଛି କଞ୍ଚା କ୍ଷୀର, ଆଉ ଯେଉଁଟାକି ଥଣ୍ଡା। କ୍ଷୀରକୁ ଆପଣମାନେ ବହୁତ ପ୍ରକାରରେ ୟୁଜ୍ କରିଥିବେ, କିନ୍ତୁ ଆଜି କ୍ଷୀରକୁ ଗୋଟେ ଅନ୍ୟ ଉପାୟରେ ୟୁଜ୍ କରିବା, ଯେଉଁଟାକି ଆପଣମାନଙ୍କୁ ଇନଷ୍ଟାଣ୍ଟ ବଢ଼ିଆ ଭାବରେ ଗୋଟେ ଗ୍ଲୋ ଦେବ। ଆପଣ ନର୍ମାଲ ଖାଲି କ୍ରିମ୍ ପାଉଡର ଲଗେଇଲେ ବି ଆପଣଙ୍କ ଫେସ୍ ଏତେ ସାଇନ୍ କରିବ, ଲୋକମାନେ ସମସ୍ତେ ପଚାରିବେ କ'ଣ ଲଗେଇଛନ୍ତି। ତ ଦେଖନ୍ତୁ, ମୁଁ ଏଇ ବାଉଲରେ 2 ସ୍ପୁନ୍ ଫାଷ୍ଟ ନେଇଯାଉଛି କଞ୍ଚା କ୍ଷୀର, 2ରୁ 3 ସ୍ପୁନ୍ ଆପଣମାନେ ନେବେ। ତ କଞ୍ଚା କ୍ଷୀର ସହିତ ମୋର ଏଠି ଫାଷ୍ଟ ମୁଁ ନେବି, ଦେଖନ୍ତୁ, ଗୋଟେ ପିଞ୍ଚ ହଳଦୀ। ଏଇଟା ଯେହେତୁ ମୋର ବାଡ଼ି ହଳଦୀ, ମୁଁ ଟିକେ ଅଧିକା କ୍ୱାଣ୍ଟିଟିର ନେଇଛି। ଆପଣମାନେ ଚାହିଁଲେ ଯଦି ମାର୍କେଟ ବାଲା ନେଉଛନ୍ତି ଅଳ୍ପ ନେବେ। ତ ଫାଷ୍ଟ ମୁଁ କ'ଣ କରିବି, ଏଠି ହଳଦୀକୁ ଫେସ୍ରେ ଏମିତି ଲଗେଇ ନେବି। ଦେଖନ୍ତୁ, ଫାଷ୍ଟ ହଳଦୀକୁ ନେବା, ତାପରେ ଆମେ ଆଉ ଗୋଟେ ଜିନିଷ ନେବା। ତ ଦୁଇଟି ଯାକର କମ୍ବିନେସନରେ ଆମ ସ୍କିନ୍ ହେଇଯିବ ପୁରା ବଢ଼ିଆ ଭାବରେ ଗ୍ଲୋ କରିବ। ଆଉ ସ୍କିନ୍ ବହୁତ ହି ଯାହା ବି ଆମର ଡଷ୍ଟ ଲାଗିଥିବ, ଯେଉଁ ଥକାନଟା ଥିବ ନା, ଥଣ୍ଡା କ୍ଷୀରରେ ଟିକେ ଖାଲି ଫେସ୍କୁ କ୍ଲିନ୍ କରିନିଅନ୍ତୁ, ଦେଖିବେ ସେ ଥକାନ ଆପଣଙ୍କର କୁଆଡ଼େ ବି ପଳେଇବ। ତ ଦେଖନ୍ତୁ, ଏଠି ମୋର ହେଇଗଲା କ୍ଷୀରରେ। ତ ଟିକେ ଭଲସେ ମସାଜ ଦେଇଦେବା। ତ 2ରୁ 3 ମିନିଟ୍ ଏମିତି ମସାଜ ଦେଇ ସାରିଲା ପରେ ମୁଁ ସେମ୍ ୱାଇପ୍ରେ ନେଇକି ଫେସ୍କୁ ପୋଛିଦେବି ବିଲକୁଲ। ତ ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ପୋଛି ନେଲି। ଦେଖିପାରୁଥିବେ, ଫେସ୍କୁ ମୁଁ ଭଲ ଭାବରେ ଏବେ କ୍ଲିନ୍ କରିଦେଲି, ଯେଉଁଟାକି ଆମେ ହଳଦୀରେ କରିଥିଲେ। ତ ଟିକେ ସମୟ 2 ମିନିଟ୍ ଫେସ୍କୁ ଟିକେ ରେଷ୍ଟ ଦେବେ, କାରଣ ଇନଷ୍ଟାଣ୍ଟ କୌଣସି ଜିନିଷ ତା ଉପରେ ତା ଉପରେ ଆପ୍ଲାଏ କରିବେନି, ରେଜଲ୍ଟ ଟିକେ ନିହାତି ଭାବେ କମ୍ ଆସିବ। ତ ଟିକେ ରେଷ୍ଟ ନେବେ, ତାପରେ ଆମେ କରିବା। ଏଠି ଦେଖନ୍ତୁ, ମୁଁ ଏଠି ସେଇ ସେମ୍ କଞ୍ଚା କ୍ଷୀର ନେଇଛି, ବଟ୍ ବାରମ୍ବାର କହୁଛି ଏଇଟା ହେଉଛି ଥଣ୍ଡା କ୍ଷୀର। ଯଦି ଥକାନ ମେଣ୍ଟେଇବାର ଅଛି ତାହେଲେ ଥଣ୍ଡା କ୍ଷୀର ନିହାତି ଭାବେ ନିଅନ୍ତୁ, ବହୁତ ଆମେଜିଂ ରେଜଲ୍ଟ ପାଇବେ। ତାପରେ ଏଠି ମୁଁ ନେଇଛି ବେସନ। ବେସନକୁ ଏମିତି ଆମେ ଟିକେ ଲିକ୍ୱିଡ ରଖିବା। ଦେଖନ୍ତୁ କେମିତି ଲିକ୍ୱିଡ ଟାଇପ୍ର ଅଛି, ଟିକେ ଲିକ୍ୱିଡ ଟାଇପ୍ର ରଖିବା। ତାପରେ ଫେସ୍ରେ ସେଇ ସେମ୍ ହାତରେ ନେଇକି ଆପଣମାନେ ଅଳ୍ପ ଅଳ୍ପ ନେଇକି ଏମିତି ସର୍କୁଲାର ମୋସନ କରିକି ଟିକେ ହାଲକା ମସାଜ ଦେବେ ପୁଣି। ତ ଆପଣମାନେ ଭାବୁଥିବେ ଯେ ଦହି, ଆମେ ତ ବେସନ ଆଉ ହଳଦୀ ଦୁଇଟି ଯାକ ମିଶେଇକି ବି ନେଇପାରିଥାନ୍ତେ। ତ ଠିକ୍ କଥା, ନେଇପାରିଥାନ୍ତେ, କିନ୍ତୁ ଯଦି ଆପଣଙ୍କ ଫେସ୍ ବହୁତ ହି ଟାୟାର୍ଡ ହେଇଯାଇଛି ନା, ଆପଣ ଫାଷ୍ଟ ହଳଦୀରେ କରନ୍ତୁ, ଆପଣଙ୍କ ଫେସ୍ ବହୁତ ହି ଥଣ୍ଡା ଲାଗିବ। ତାପରେ ବେସନରେ କଲେ ନା ଫେସ୍ରେ ଗୋଟେ ବଢ଼ିଆ ଗ୍ଲୋ ଆସିବ। ତ ସେଥିପାଇଁ ମୁଁ ବେସନ ହଳଦୀକୁ ଅଲଗା ଅଲଗା ନେଇଛି। ଯଦି ଆପଣଙ୍କ ପାଖରେ ଏତିକି ବି ସମୟ ନାହିଁ, ନିହାତି ଭାବେ ଆପଣମାନେ ଦୁଇଟି ଯାକ ମିଶେଇକି କିନ୍ତୁ ଥଣ୍ଡା କ୍ଷୀରରେ ନେବେ, ରେଜଲ୍ଟ ବହୁତ ଆମେଜିଂ ଆସିବ। ଆଉ ଯାହା ବି ଆପଣ ଖାଲି ପାଉଡର ଟିକେ ଲଗେଇ ନିଅନ୍ତୁ ନା, ଦେଖିବେ ଫେସ୍ କେତେ ବଢ଼ିଆ ଗ୍ଲୋ କରୁଛି। ତ ଦେଖନ୍ତୁ, ଯେହେତୁ ସମୟର ଅଭାବ, ତ ତେଣୁକରି ଆମେ ବେଶୀ ମୋଟା ଲେୟାର ଲଗେଇବାନି। ମୋଟା ଲେୟାର ଲଗେଇଲେ ପୁଣି ବହୁତ ସମୟ ୱେଟ୍ କରିବାକୁ ପଡ଼ିବ ନା, ତ ସେଥିପାଇଁ ଜଷ୍ଟ ଟିକେ ହାଲକା ଆମେ ଲଗେଇଲେ ଆଉ ଏମିତି ଟିକେ ମସାଜ ଦେଇଦେବେ। ତାପରେ ୟାକୁ ଆମେ ଏବେ 2 ମିନିଟ୍ ପାଇଁ ଛାଡ଼ିଦେବା ଟିକେ ଫେସ୍ରେ, ହାଲକା, ବେଶୀ ନୁହେଁ, ଅଳ୍ପ ଟିକେ ଟିକେ ଶୁଖି ହେଇଯିବ ଯେମିତି। 2 ମିନିଟ୍, ବେଶୀ ସମୟ ଦେବାନି। 2 ମିନିଟ୍ ପରେ ସେଇ ସେମ୍ ୱାଇପ୍ ସାହାଯ୍ୟରେ ହିଁ ଫେସ୍କୁ ପୋଛିବା। ତ କେତେବେଳେ ଆପଣମାନେ ଧୋଇବେ? ଦେଖନ୍ତୁ, 2 ମିନିଟ୍ ହେଇଗଲା। 2 ମିନିଟ୍ରେ ହିଁ ଆପଣ ଫିଲ୍ କରିବେ ଏଇ ଜାଗା ଗୁଡ଼ା ନା ଟିକେ ଟିକେ ଟାଣିଲା ଟାଇପ୍ର ଲାଗିବ, ଯେହେତୁ ବେସନ ସେ ସେମିତି ହିଁ କରିବ। ତାପରେ ଦେଖନ୍ତୁ, ସେ ଯେମିତି କହିଥିଲି ୱାଇପ୍ ସାହାଯ୍ୟରେ ଆମେ ଫେସ୍କୁ ପୋଛି ନେବା। ତ ଦୁଇଟି ଯାକ ଏମିତି ଷ୍ଟେପ୍ କରନ୍ତୁ ଯେଉଁଥିରେ କି ଆପଣଙ୍କର ଯେତେ ବି ଡଷ୍ଟ ଥିବ ପୁରା ଡିପଲି କ୍ଲିନ୍ ହେବ ଆଉ ଆପଣଙ୍କୁ ବହୁତ ରିଲାକ୍ସ ବି ଫିଲ୍ ହେବ।
ତ ଆପଣମାନେ କହିବେ, ଆମେ ତ ମେକଅପ୍ ନେବା, ତ ଫେସ୍ କେତେବେଳେ ଧୋଇବା? ତ ଫେସ୍ ଆପଣ କେତେବେଳେ ଧୋଇବେ? ଦେଖନ୍ତୁ, ମୋର ଏବେ ବେସନ ଲଗେଇଥିଲି, ତାକୁ ଭଲ ଭାବରେ ୱାଇପ୍ ଅପ୍ କରିଦେଲି। ତାପରେ ଆମେ ଟିକେ ରୋଜ୍ ୱାଟର ଟୋନରଟା ଟିକେ ୟୁଜ୍ କରିବା। ତ ଟୋନର ୟୁଜ୍ କରିସାରିଲା ପରେ ଏବେ ଆକୁ ଆମେ ଅବଜର୍ଭ ହେବା ପାଇଁ ଦେବା। ତ ଅବଜର୍ଭ ହେଇସାରିଲା ପରେ ମୁଁ ତ ଫେସ୍ ଆଉ ଧୋଇବାର ନାହିଁ, ମୁଁ କେବେ ବି ଧୁଏନି, କାରଣ ଅଲରେଡ଼ି ଆମେ ୱାଇପ୍ରେ ଭଲ ଭାବରେ କ୍ଲିନ୍ କରିଦେଇଛେ। ଯଦି ଆପଣମାନଙ୍କୁ ଲାଗୁଛି ଯେ ନାଇଁ, ମୋତେ ଧୋଇବାର ଅଛି, ତ ଟୋନରଟା ୟୁଜ୍ କରିସାରିଲା ପରେ 2 ମିନିଟ୍ ଫେସ୍ରେ ଟିକେ ଅବଜର୍ଭ ହେବା ପାଇଁ ଦେବେ। ତାପରେ ଫେସ୍କୁ ଆପଣମାନେ ହାଲକାରେ ଧୋଇଦେବେ ଅଳ୍ପ ପାଣିରେ, ବେଶୀ ରଗଡ଼ିକି କି ଫେସ୍ ୱାଶ୍ ଲଗେଇକି କିଛି ବି କରିବେନି। ଧୋଇ ସାରିବେ, ତାପରେ ଯାହା ଆପଣ ଲଗାଉଛନ୍ତି, ଦେଖନ୍ତୁ, ଯାହା ମାନେ ଫାଉଣ୍ଡେସନ, କ୍ରିମ୍ ଏସବୁ ଲଗେଇବେନି। ଯଦି ଆପଣମାନେ ନର୍ମାଲ ଖାଲି ପାଉଡର ୟୁଜ୍ କରିଦେବେ ନା, ଆପଣଙ୍କ ଫେସ୍ ବହୁତ ହି ବଢ଼ିଆ ଦେଖାଯିବ। ତ ଚାଲନ୍ତୁ, ମୁଁ ଝଟପଟ ସା ରେଡି ହେଇକି ଆପଣମାନଙ୍କୁ ଦେଖାଉଛି କେବଳ କ୍ରିମ୍ ପାଉଡର, ଯେଉଁଟାକି ମୋର ହ୍ୱାଇଟ୍ ଟୋନ୍ କ୍ରିମ୍ ଆଉ ହ୍ୱାଇଟ୍ ଟୋନ୍ ପାଉଡର। ତ ଏଥିରେ ଫେସ୍ କେତେ ବଢ଼ିଆ ଗ୍ଲୋ କରୁଛି। ତ ଦେଖନ୍ତୁ, କେବଳ କ୍ରିମ୍ ପାଉଡରରେ ଆଉ ମାତ୍ର 5 ମିନିଟ୍ସ ଭିତରେ ଆପଣମାନେ ସ୍କିନ୍ କେୟାର ବି କରିଦେଲେ ଆଉ ମେକଅପ୍ ବି କରିଦେଲେ। କେତେ ବଢ଼ିଆ ଜିନିଷ କହିଲେ, କାରଣ ସମସ୍ତଙ୍କ ପାଖରେ ତ ସବୁବେଳେ ସମୟ ନଥାଏ ନା। ତ ଘରେ ଯେଉଁମାନେ କାମ କରୁଛନ୍ତି ବା ବାହାରେ ବି କାମ କରୁଛନ୍ତି, କିନ୍ତୁ ପୂଜା ପର୍ବରେ ଟାଇମ୍ ବିଲକୁଲ ବି ମିଳେନି। ତ ଏମିତି ମେକଅପ୍ ହୁଅନ୍ତୁ ଆଉ ଏମିତି ଝଟପଟ ସା ସ୍କିନ୍ କେୟାର କରନ୍ତୁ। ତ ଯେମିତି ମୁଁ ଯେଉଁ ପ୍ରୋସେସରେ କହିଲି, ଆପଣମାନେ ସେଇ ପ୍ରୋସେସକୁ ହିଁ ଫଲୋ କରନ୍ତୁ, ଦେଖିବେ ରେଜଲ୍ଟ ବହୁତ ବଢ଼ିଆ ପାଇବେ। ଆପଣମାନେ ନିଜେ ଦେଖନ୍ତୁ, ମୁଁ କିଛି ବି ଏମିତି ଜିନିଷ ୟୁଜ୍ କରୁନି ଯେଉଁଥିରେ କି ମୋ ଫେସ୍ ବେଶୀ ସାଇନ୍ କରିବ। ତ ତଥାପି ଦେଖନ୍ତୁ, କେବଳ କଞ୍ଚା କ୍ଷୀର ଆଉ ହଳଦୀ ବେସନ ଯେଉଁ ଯେଉଁ ପ୍ରୋସେସରେ ମୁଁ ୟୁଜ୍ କଲି, ସେଇଥିରେ ଫେସ୍ କେତେ ବଢ଼ିଆ ଭାବରେ ଗ୍ଲୋ କରୁଛି, ଦେଖିଲେ ନା? ତ ଏମିତିରେ ବି ଫେସ୍ରେ ବେଶୀ ହେଭି ମେକଅପ୍ ବି ରହିଲାନି, ଫେସ୍ କିଛି ପ୍ରୋବ୍ଲେମ୍ ହବାର ବି ଚାନ୍ସ ବି ନାହିଁ, ଆଉ ଆପଣ ବି ଦେଖାଗଲେ ବହୁତ ସୁନ୍ଦର। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ କାମରେ ତ ନିହାତି ଆସିବ। ଆଉ କମେଣ୍ଟ କରିକି ମୋତେ ବତେଇବେ, ଯେଉଁମାନେ କରିସାରିଛନ୍ତି ବା କରିବେ, ମୋତେ କମେଣ୍ଟ କରିକି ବତେଇବେ ଯେ ହଁ, ଆମେ ଏମିତି କରୁ। ଯେଉଁମାନେ କରିନାହାନ୍ତି, ସେମାନେ ଗୋଟେ ଗୋଟେ ଥର ନିହାତି ଭାବେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି କଞ୍ଜୁସି କରିବେନି। ଯେଉଁମାନେ ଆଜି ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଟାଇମ୍ରେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଆଉ ସର୍ଚ୍ଚ କରିବାକୁ ପଡ଼ିବନି, ଆଗ ଆପଣଙ୍କ ପାଖକୁ ନୋଟିଫିକେସନ ଯିବ। ତ ଚାଲନ୍ତୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।